ନମସ୍କାର, ତ୍ରିଦେବ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିକାର ଖବର। ଶ୍ରୀଶ୍ରୀ ଗୋରେଖନାଥ ମନ୍ଦିରରେ ହନୁମାନ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲାରେ ଥିବା ବହୁ ପୁରାତନ ଓ ଅନାଦି କାଳରୁ ଶ୍ରୀଶ୍ରୀ ଗୋରେଖନାଥ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭଜନ, ହନୁମାନ ଚାଳିଶା ଆଦି ପରିବେଷଣ ହୋଇଥିଲା। ପ୍ରଭୁ ଗୋରେଖନାଥଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ହୋଇଥିଲା। ଜଗତସିଂହପୁରରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ।
ଆପଣ ପରିଚୟ ଟିକେ କୁହନ୍ତୁ।
ଜ୍ଞାନରଞ୍ଜନ ପଣ୍ଡା, ଗୋରଖନାଥ ମହାପ୍ରଭୁଙ୍କ ସେବକ।
ଆଜ୍ଞା, କ'ଣ କ'ଣ ଠାକୁରଙ୍କର ମହିମା ଏଠି ଅଛି ଟିକେ କହିବେ?
ଏଠି ପ୍ରାତଃ ରାତି 4:30ରୁ ବାବାଙ୍କ ପହୁଡ଼ ଖୋଲା ହେଇକିରି ମହାସ୍ନାନ ହୁଏ, ମହାସିଂହାର ରୂପ ହେବେ। ତାପରେ ଅନ୍ନ ଖେଚୁଡ଼ି ପ୍ରଥମ ଧୂପ ଲାଗି କରାଯିବ। ତାପରେ ଦିବା 1 ଘଟିକାରେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ, କ୍ଷୀରି, ଖଟା, ଅନ୍ନ ନାନାଦି ପ୍ରକାର ପ୍ରସାଦ ଭୋଗ ଲାଗି ବିଶ୍ରାମ 1 ଘଣ୍ଟା ହେବ। 2ଟାରେ ପହଡ଼ ଖୋଲିଲା ପରେ ଫେର ମହାପ୍ରଭୁଙ୍କ ସନ୍ଧ୍ୟା ଆରତୀ ହେବ। ସନ୍ଧ୍ୟା ଆରତୀ ପରେ ଫେର ରାତି 10ଟାରେ ମହାପ୍ରଭୁଙ୍କ ଲାଗି ହେଇ ଫେର ନୂତନ ବେଶ ହେଇ ପ୍ରଭୁଙ୍କର ପହଡ଼ କରାଯାଏ।
ଆଜି ଯୋଉ ଉତ୍ସବ ଚାଲିଛି, ଏଇଟା କେତେ ଦିନ ଚାଲିବ?
ନାଇଁ, ଆଜି ତ ମାନେ ମହାବିଷୁବ ପଣା ସଂକ୍ରାନ୍ତି, ତ ଆଜି ଆମର ନୂତନ ବର୍ଷ ଆରମ୍ଭ। ତେଣୁ ଆଜି ଏଇଟା ହେଲା ପ୍ରଭୁଙ୍କର ବହୁତ ବଢ଼ିଆ ଦିନ ଆଜି।
ଆଚ୍ଛା, ଯୋଉ ଲୋକଙ୍କୁ ଯୋଉ ସାପ କାମୁଡ଼ିବାର ଆଗରୁ ରହିଆସିଛି ପରମ୍ପରା, ସାପ କାମୁଡ଼ିଲେ ଟିକେ ଆଣନ୍ତି ପିଠୁ, ତା ଉପରେ କ'ଣ ଟିକେ କହିବେ ଆପଣ?
ଆମର ସର୍ପାଘାତ ରୋଗୀମାନେ ଯେଉଁ ଆସନ୍ତି, ଏଠି ପ୍ରଭୁଙ୍କ ପାଖରେ ତ୍ରାହି ପଡ଼ିବେ। ଆମେ ଥଣ୍ଡା ପାଦୁକ ତାଙ୍କୁ ପିଇବାକୁ ଦେଲା ପରେ ବାବାଙ୍କ ନିର୍ଦ୍ଦେଶରେ ସତ୍ୟା ବୋବେଇବ। ସତ୍ୟା ବୋବେଇଲେ ସେ ସାପ କାଟି ଆରୋଗ୍ୟ ଲାଭ କରିକି 5-10 ମିନିଟ୍ ଭିତରେ ସେ ଘରକୁ ଯିବେ।
ଆଚ୍ଛା, ତାଙ୍କ ନିର୍ଦ୍ଦେଶରେ ସତ୍ୟ ବୋବେଇବ। ଯଦି ଧର ନ ବୋବେଇଲା, ସେଇଟା କ'ଣ କେମିତି ତାର?
ଯୋଉଟା ଜଣା ପଡ଼ିଯିବ, ଯୋଉ ରୋଗୀ ଆସିଲା କ୍ଷଣି ଆମେ ହରିବୋଲ ଦେଲା ପରେ ଯଦି ହୁକୁମ ହଉନାହିଁ, ସେ ରୋଗୀ।